नमस्कार दोस्तों, ओम नमः शिवाय। तो क्या हाल चाल, सब बढ़िया? I Hope ସମସ୍ତଙ୍କର ପ୍ରିପାରେସନ୍ ମଧ୍ୟ ତୁମ ଭଳିଆ ବଢ଼ିଆ ଥିବ ଆଉ ତୁମେ ବି ବହୁତ ବଢ଼ିଆ ଥିବ। ତ ଚାଲନ୍ତୁ, ବିଳମ୍ବ ନ କରି ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଆଉ ହଁ, ଯଦି ସେକ୍ସନ୍ ଭିଡ଼ିଓଟି ଭଲ ଲାଗୁଥିବ ଏବଂ ହେଲ୍ପଫୁଲ୍ ରହୁଥିବ, ତାହେଲେ ନିଶ୍ଚୟ ଏକ ଲାଇକ୍ କରି ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। Okay, thank you. ବାକ୍ୟ ଆଜି ପଢ଼ିବା ଆମେ ବାକ୍ୟ, ପଦ ଓ ପଦର ଶ୍ରେଣୀବିଭାଗ ଏବଂ ବିଶେଷ୍ୟ। ଓକେ, ଯଦି ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକ ଦେଖିନାହ ତ ଚ୍ୟାନେଲକୁ ଯାଇ ପ୍ଲେଲିଷ୍ଟରେ 1, 2, 3, 4 କରିକି ସବୁ ନମ୍ବରିଂ କରାଯାଇଛି, ତ କାଇଣ୍ଡଲି ଯାଇକି ଦେଖିନିଅ। ଓକେ, ତ ଫାଷ୍ଟ ଦେଖିବା ବାକ୍ୟ। ବାକ୍ୟ କ'ଣ? Okay, just a minute. Okay, first ଦେଖିବା ବାକ୍ୟ। ବାକ୍ୟ କାହାକୁ କୁହନ୍ତି? ପଦ। ପଦ କ'ଣ? ପଦ କାହାକୁ କୁହନ୍ତି ଏବଂ ପଦର ଶ୍ରେଣୀବିଭାଗ କ'ଣ କ'ଣ ରହିଛି? ଓକେ, ତ ସର୍ବପ୍ରଥମେ ଦେଖିବା, ପୂର୍ବ ପାଠରେ ପଢ଼ିଛେ ସାର୍ଥକ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟି ଶବ୍ଦ କହନ୍ତି। ଆଚ୍ଛା, ସିଧା ସିଧା ମୁଁ କହିଦେଉଛି, ଶୁଣ। ଶବ୍ଦ କାହାକୁ କୁହନ୍ତି ଆମେ ଜାଣିଛେ। ଶବ୍ଦ କାହାକୁ କୁହନ୍ତି? କୌଣସି ଏକ ବା ଏକାଧିକ ବର୍ଣ୍ଣର ମିଶ୍ରଣରେ ଯଦି କୌଣସି ମିନିଂ ପ୍ରକାଶ କରୁଥାଏ, ଯଦି ସେହି ବର୍ଣ୍ଣର ଏକ ବା ଏକାଧିକ ବର୍ଣ୍ଣ ଯଦି କୌଣସି ଅର୍ଥ ପ୍ରକାଶ କରୁଥାଏ, ତାହେଲେ ତାକୁ କ'ଣ କୁହାଯାଏ? ବାକ୍ୟ କୁହାଯାଏ। ଏବଂ ସେହି ବାକ୍ୟକୁ ପ୍ରତିପାଦିକ ବୋଲି କୁହାଯାଏ। କ'ଣ କୁହାଯାଏ ନା ପ୍ରତିପାଦିକ, ଯେଉଁଥିରେ କି କ୍ରିୟା ନଥିବ। କ୍ରିୟା ନଥିବା ଶବ୍ଦକୁ ପ୍ରତିପାଦିକ ବୋଲି କୁହାଯାଏ। କ୍ଲିଅର? କ୍ରିୟା ନଥିବା ଶବ୍ଦକୁ ପ୍ରତିପାଦିକ ବୋଲି କୁହାଯାଏ। ଏଇଟା ମନେ ରଖିଥାଅ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ ଅଛି। ବାକ୍ୟ କୌଣସି ଭାବ ପ୍ରକାଶକ ପୂର୍ଣ୍ଣାଙ୍ଗ ଉକ୍ତିକୁ ବାକ୍ୟ କହନ୍ତି। ନା କ'ଣ କହିଲା? କୌଣସି ଭାବ ପ୍ରକାଶକ ପୂର୍ଣ୍ଣାଙ୍ଗ ଉକ୍ତିକୁ ବାକ୍ୟ କହନ୍ତି। କୌଣସି ଏକ ବାକ୍ୟ ଯାହା ମନର ଭାବକୁ ପରିପୂର୍ଣ୍ଣ କରୁଥାଏ, କୌଣସି ଏକ ବାକ୍ୟ ଯାହା ମନର ଭାବକୁ ପରିପୂର୍ଣ୍ଣ କରୁଥାଏ, ତାହାକୁ ବାକ୍ୟ କହନ୍ତି। ବୁଝାପଡ଼ିଲା? ଯେପରି ଭାବରେ ଏଇଟା ଦେଖ, ଦେଶକୁ ଭଲ ପାଇଲେ ଆମେ, ଏଥିରୁ କିଛି ମିନିଂ ବୁଝା ପଡ଼ୁଛି ନା? ଖରେ ଦେଖ, ମହାତ୍ମା ଗାନ୍ଧୀ ହରିଜନମାନଙ୍କ ପାଇଁ, କିଛି ବୁଝା ପଡ଼ୁଛି ନା? ବୁଝା ପଡ଼ୁନି। ଦୁଇଟି ଭାବବୋଧକ ପୂର୍ଣ୍ଣାଙ୍ଗ ଉକ୍ତି ନୁହେଁ, ତେଣୁ ବାକ୍ୟ ନୁହେଁ। ଯଦି ଅଧା ଅଧା ପ୍ରକାଶ କରୁଛି, ମାନେ ତାର କିଛି ଆଉ ଅଳ୍ପ କିଛି ଅଂଶ ବଳି ଯାଉଛି, ତାହାକୁ କ'ଣ କୁହାଯାଏ? ବାକ୍ୟ କୁହାଯାଇପାରିବ ନାହିଁ। ଓକେ, ଯଦି ଥାନ୍ତା ରାମ ଗୋଟିଏ ଭଲ ପିଲା, ଦେଶକୁ ଭଲ ପାଇଲେ ଲୋକ ବି ଆମକୁ ଭଲ ପାଇବେ, ତାହାକୁ ମନର ଭାବକୁ ପରିପୂର୍ଣ୍ଣ କରୁଛି, ତେଣୁ ତାହାକୁ ବାକ୍ୟ କୁହାଯାଏ। କିନ୍ତୁ ଏଇ ଅଧା ଗୁଡ଼ାକୁ ବାକ୍ୟ କୁହାଯିବ ନାହିଁ। ଓକେ, ତାପରେ ଦେଖ ଅନୁଚ୍ଛେଦ। ଅନୁଚ୍ଛେଦ କ'ଣ ନା ଆମେ ଯେଉଁ ବାକ୍ୟ ଲେଖୁଛେ, ଚାରି ପାଞ୍ଚଟି ଏମିତି ଦେଖ, ଇଏ ଗୋଟେ ଧାଡ଼ି ଲେଖା ହେଇଛି, ଇଏ ଗୋଟେ ଧାଡ଼ି ଲେଖା ହେଇଛି, ଇଏ ଗୋଟେ ଧାଡ଼ି ଲେଖା ହେଇଛି, ଇଏ ଗୋଟେ ଧାଡ଼ି ଲେଖା ହେଇଛି। ଏଟାକୁ ଛାଡ଼ିକି ଆଉ ଏଟାକୁ ଛାଡ଼ିକି ପୁଣି ଦେଖ, ଏଠି ଧାଡ଼ିଟି ଲେଖା ହେଇଥିବ, ଏଠି ଧାଡ଼ିଟି ଲେଖା ହେଇଥିବ, ଏଠି ଧାଡ଼ିଟି ଲେଖା ହେଇଥିବ। ତାହେଲେ ଏ ଯେଉଁ ଛାଡ଼ି ଛାଡ଼ି ଏତକ ରହିଲା, ପୁଣି ତା ତଳେ ରହିଲା, ଏଇଭଳିଆ ଲେଖିବାକୁ ଚାରି ପାଞ୍ଚଟି ବାକ୍ୟ, ପୁଣି ଟିକେ ଛାଡ଼ିକି ଆଉ ଚାରି ପାଞ୍ଚଟି ବାକ୍ୟ, ପୁଣି ଆଉ ଟିକେ ଛାଡ଼ିକି ଆଉ ଚାରି ପାଞ୍ଚଟି ବାକ୍ୟ, ଏମିତି ଲେଖିବାକୁ ଅନୁଚ୍ଛେଦ ବୋଲି କୁହନ୍ତି। ଓକେ, ଏ ପଏଣ୍ଟ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ not important. Okay, next ଦେଖିବା କେଉଁଟା ଇମ୍ପୋର୍ଟାଣ୍ଟ। ପଦ। ପଦ ଇମ୍ପୋର୍ଟାଣ୍ଟ। ତ ପଦ ଦେଖିବା। ଛାତ୍ରମାନେ ବିଜ୍ଞାନ ମେଳାରୁ ବସ୍ରେ ବିଦ୍ୟାଳୟକୁ ଫେରିଲେ। ଏହି ବାକ୍ୟଟି ପାଞ୍ଚଟି ଅଂଶ ରହିଛି। କ'ଣ ନା ଗୋଟେ ହେଲା ଛାତ୍ରମାନେ, ବିଜ୍ଞାନ ମେଳାରୁ ବସ୍ରେ ବିଦ୍ୟାଳୟକୁ ଫେରିଲେ। ଯଦି ଇଏ ହେଉଛି ଏକ ଶବ୍ଦ, ଯଦି ଶବ୍ଦ ଗୁଡ଼ିକ କ'ଣ ହେବ ନା, ଯଦି ଶବ୍ଦ ଗୁଡ଼ିକ ବାକ୍ୟରେ ବ୍ୟବହୃତ ହୁଅନ୍ତି, ଯେମିତି ଏଇ ବାକ୍ୟରେ ସବୁ ଶବ୍ଦ ଗୁଡ଼ିକ 5ଟି ଶବ୍ଦ ବ୍ୟବହୃତ ହୋଇଛନ୍ତି, ତେଣୁ ହେବା ପରେ ଯଦି ଶବ୍ଦ ଗୁଡ଼ିକ ବାକ୍ୟରେ ବ୍ୟବହୃତ ହୁଅନ୍ତି ତେବେ ତାହାକୁ କ'ଣ କୁହାଯାଏ? ତେବେ ତାହାକୁ ପଦ କୁହାଯାଏ। ବୁଝାପଡ଼ିଲା? ସିଧା ସିଧା କଥା, ଏଥିରେ ଆଉ କିଛି ବୁଝିବାର ନାହିଁ। ଓକେ, ବୁଝାପଡ଼ିଲା ତ? ଦେଖ, ଏଠି ଲେଖା ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାହା ପଦ। ଓକେ, ସିଧା ସିଧା, no problem. Okay, I hope ସମସ୍ତଙ୍କର କ୍ଲିୟର ହେଇଯାଇଥିବ। ନେକ୍ସଟ ଦେଖିବା। ଏଥିରେ କିଛି ଇମ୍ପୋର୍ଟାଣ୍ଟ ନାହିଁ। କେତେକ କ୍ଷେତ୍ରରେ ବାକ୍ୟ ପଡ଼ୁଛି ନା, ଏଥିରେ କିଛି ଇମ୍ପୋର୍ଟାଣ୍ଟ ନାହିଁ। ଓକେ, ଏଇଟା ଦେଖ, ଫେରିଲେ। ଫେରିଲେ କ'ଣ? ଫେରିଲେ ଗୋଟେ କ୍ରିୟାପଦ। ଫେରିଲେ ଗୋଟେ ହେଉଛି କ'ଣ? କ୍ରିୟାପଦ। କେଉଁଥିରୁ ଆସିଛି ନା ଫେରରୁ ଆସିଛି, ଫେର ଧାତୁରୁ ଆସିଛି, ଫେର ଧାତୁରୁ ଆସିଛି। ଏହା ଏକ ଧାତୁ, ଫେର ହେଉଛି ଏକ ଧାତୁ। ଏ ଫେର ଧାତୁରୁ ଫେରିଲେ ଆସିଛି। କିନ୍ତୁ ଫେରିବା ହେଉଛି କ୍ରିୟା। କ'ଣ ନା ଫେରିବା ହେଉଛି କ୍ରିୟା, ଲେକିନ ଫେରିଲେ କ୍ରିୟାପଦ। ବୁଝାପଡ଼ିଲା? ଯେମିତିକି ବସିଲେ, ବସିଲେ ହେଲା କ୍ରିୟାପଦ, ବସିଲେ ହେଲା କ୍ରିୟାପଦ, କିନ୍ତୁ ବସିବା ହେଉଛି କ୍ରିୟା। କ୍ଲିଅର? ଓକେ। ଏଇଟା ସେମିତି ଫେର ଧାତୁରୁ ଆସିଛି, ସେଇଟା ବସିବା ସେମିତି ବସ୍ ଧାତୁରୁ ଆସିଛି। ଓକେ, ଆଗକୁ ଆମେ ପଢ଼ିବା ଧାତୁ। ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଅଛି, ଏଇଟା ଦେଖିଦେବା, ଆଗକୁ ତ ପଢ଼ିବା, don't worry. ବାକ୍ୟରେ ବ୍ୟବହୃତ ଶବ୍ଦ ଓ ଧାତୁର ପରେ, ବାକ୍ୟରେ ବ୍ୟବହୃତ ଶବ୍ଦ ଓ ଧାତୁର ପରେ ଯେଉଁ ଚିହ୍ନ ବା ବର୍ଣ୍ଣ ସଂଯୁକ୍ତ ହୋଇଥାଏ ତାହାକୁ ବିଭକ୍ତି କୁହନ୍ତି। ମାନେ ବାକ୍ୟରେ ବ୍ୟବହୃତ ଶବ୍ଦ ଓ ଧାତୁର ପରେ ଯେଉଁ ଚିହ୍ନ ବା ବର୍ଣ୍ଣ ଲାଗେ ତାହାକୁ ବିଭକ୍ତି କହନ୍ତି। ବିଭକ୍ତି କ'ଣ ଆଗକୁ ଆମେ ପଢ଼ିବା, don't worry. ଆଉ ଏଇଟା ଖାଲି ଜାଣିଥାଅ, ବିଭକ୍ତିଯୁକ୍ତ ଶବ୍ଦ ଓ ଧାତୁକୁ ମଧ୍ୟ ପଦ କହନ୍ତି। ମାନେ ବିଭକ୍ତିଯୁକ୍ତ ହୋଇଥିବା ଶବ୍ଦ ଓ ଧାତୁକୁ ମଧ୍ୟ ପଦ କହନ୍ତି। ପଦ ତ ବାକ୍ୟରେ ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାହାକୁ ପଦ କହନ୍ତି। ଏତିକି ଖାଲି ମନେ ରଖ। ଓକେ, ତ ଦେନ୍ ନେକ୍ସଟ ଦେଖିବା ପଦ। ପଦ କେତେ ପ୍ରକାରର? ଓକେ, ପଦର ଶ୍ରେଣୀ ବିଭାଗ ହେଲା, ଇଂଲିଶରେ ଆମେ ଜାଣିଛେ ପାର୍ଟସ୍ ଅଫ୍ ସ୍ପିଚ୍। ଓକେ, ଓଡ଼ିଆରେ ପଦର ଶ୍ରେଣୀ ବିଭାଗ ଦେଖ। କହିବା ଲେଖିବା ବେଳେ ଅନେକ ବାକ୍ୟ ପ୍ରୟୋଗ କରିଥାନ୍ତି। ସେହି ବାକ୍ୟ ଗୁଡ଼ିକରେ ଯେତେ ସବୁ ପଦ ବ୍ୟବହୃତ ହୋଇଥାଏ ତାହାକୁ 5 ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ ନା ପଦକୁ ଆମେ 5 ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ ନା 5 ଭାଗରେ। ଓକେ, ଯଥା ବିଶେଷ୍ୟ, ସର୍ବନାମ, ବିଶେଷଣ, କ୍ରିୟା, ଅବ୍ୟୟ। ବିଶେଷ୍ୟ, ସର୍ବନାମ, ବିଶେଷଣ, କ୍ରିୟା ଓ ଅବ୍ୟୟ। ମନେ ରଖ ଏଇଟା ପଦକୁ 5, ଏଇଟା ଡାଇରେକ୍ଟ କୋଶ୍ଚିନ୍ ବି ଆସିବ ଏକ୍ଜାମରେ। ପଦକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା 5 ଭାଗରେ। କ'ଣ କ'ଣ ମନେ ରଖିଥାଅ? ବିଶେଷ୍ୟ, ସର୍ବନାମ, ବିଶେଷଣ, କ୍ରିୟା ଏବଂ ଅବ୍ୟୟ। ବିଶେଷ୍ୟ, ସର୍ବନାମ, ବିଶେଷଣ, କ୍ରିୟା ଏବଂ ଅବ୍ୟୟ। ତ ନେକ୍ସଟ ଦେଖିବା ବିଶେଷ୍ୟ କାହାକୁ କୁହନ୍ତି। ତ ଦେଖିବା କ'ଣ ବିଶେଷ୍ୟ। ତ ବିଶେଷ୍ୟ କ'ଣ ନା କୌଣସି ଏକ ନାମ। କ'ଣ ନା ନାମ, ନାମକୁ ବୁଝାଉଥିବା। ଦେଖ, ନାମକୁ ବୁଝାଉଥିବାକୁ ବିଶେଷ୍ୟ କହନ୍ତି। ଓକେ, ଯେଉଁଟା ଗୋଟେ ନାମକୁ ବୁଝାଉଥିବ। ଏଠି ଦେଖ, ଦିଲୀପ ତିର୍କୀ ଓଡ଼ିଶାର ଜଣେ ଆନ୍ତର୍ଜାତିକ ହକି ଖେଳାଳି। ଦିଲୀପ ତିର୍କୀ ହେଲା କ'ଣ? ବିଶେଷ୍ୟ। ଓକେ, କୃଷକ ଓ ସୈନ୍ୟମାନେ ଦେଶର ପ୍ରକୃତ ମେରୁଦଣ୍ଡ। ଇଏ ଗୋଟେ ନାମକୁ ବୁଝାଉଛି ନା କୃଷକ।
ପଥର ମାଟିରେ ମୂର୍ତ୍ତି ତିଆରି ହୁଏ, ନିର୍ମିତ ହୁଏ। ଓକେ, ପଥର ଓ ମାଟି, ପଥର ଓ ମାଟି। ସେବା, ଦୟା, ପରୋପକାର ମନୁଷ୍ୟ ଜୀବନକୁ ମହାନ କରେ। ସେବା, ଦୟା, ପରୋପକାର ଏଗୁଡ଼ା ସବୁ ଗୋଟେ ଗୋଟେ ବିଶେଷ୍ୟ। ଆଗକୁ ଦେଖିବା ଆମେ, ଆଗ ଦେଖିନିଅ। କହିବା ଠାରୁ କରିବା କଠିନ, କହିବା ଠାରୁ କରିବା କଠିନ। ଦେଖ, ଦେଖ, ଉପର ଉଦାହରଣରେ ଦିଲ୍ଲୀପ ଜଣେ ହକି ଖେଳାଳିର ନାମ। କ'ଣ? ଦିଲ୍ଲୀପ ଜଣେ ହକି ଖେଳାଳିର ନାମ। ଓକେ। ଓଡ଼ିଶା ଭାରତର ଏକ ରାଜ୍ୟର ନାମ। କୃଷକ ମାନେ କୃଷକ, କୃଷି କରୁଥିବା ଲୋକର ସାଧାରଣ ନାମ। ସୈନିକ, ଯୁଦ୍ଧ କରୁଥିବା ଲୋକର ସାଧାରଣ ନାମ। ପଥର ଓ ମାଟି ବସ୍ତୁର ନାମ। ସେବା, ଦୟା, ପରୋପକାର ମନୁଷ୍ୟର ଏକ ଗୁଣକୁ ବୁଝାଉଛି, ସୁଗୁଣକୁ। ଓକେ, ଓଭରାଲି ଦେଖିବାକୁ ଗଲେ ବିଶେଷ୍ୟ ହେଉଛି କ'ଣ? ନା, ନେମିଂ ୱାର୍ଡ଼, ମାନେ ନାମ, ନାମକୁ ବୁଝାଉଥିବା ୱାର୍ଡ଼କୁ ବିଶେଷ୍ୟ ନାମ କୁହାଯାଏ, ବିଶେଷ୍ୟ କୁହାଯାଏ। ତ ଆମେ ଦେଖିବା ବିଶେଷ୍ୟ କେତେ ପ୍ରକାର। ଓକେ, ବୁଝା ପଡ଼ିଲା? ଯେଉଁଟା ନା, ପିଣ୍ଟୁ ଗୋଟିଏ ଭଲ ପିଲା, ତ ପିଣ୍ଟୁ ହେଲା କ'ଣ? ବିଶେଷ୍ୟ। ରାମ ଗୋଟିଏ ଭଲ ପିଲା, ତ ରାମ ବିଶେଷ୍ୟ। ସେ ଭଲ ଖେଳେ, ଏଥିରେ ତ କୌଣସି ନାମ ନାହିଁ ନା। ସେ ଭଲ ଖେଳେ, ଏଇଟା ଆଗକୁ ପଢ଼ିବା, କିନ୍ତୁ ଏଥିରେ କୌଣସି ନାମ ନାହିଁ, ତେଣୁ ବିଶେଷ୍ୟ ନୁହେଁ, ବିଶେଷ୍ୟ ନାହିଁ ଏଥିରେ। ଓକେ, ଦେଖ, ବିଶେଷ୍ୟ ପାଞ୍ଚ ପ୍ରକାରର କ'ଣ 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 ରହିଛି ଦେଖିବା। ବିଶେଷ୍ୟ କେତେ? ପାଞ୍ଚ ପ୍ରକାରର। ଦେଖ, ପ୍ରଥମ ହେଲା ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ ଏବଂ ଏହାକୁ ପୁରୁଷବାଚକ ମଧ୍ୟ କୁହାଯାଏ। ଯଦି ଏକ୍ଜାମ୍ପଲରେ ମାନେ ଯେଉଁ ଦେଇଥିବ, ସେଥିରୁ ଚାରିଟାରୁ ଯଦି ଏଇଟା ନଥିବ, ବ୍ୟକ୍ତିବାଚକ ନଥିବ ବା ସଂଜ୍ଞାବାଚକ ନଥିବ, ଯଦି ପୁରୁଷବାଚକ ଥିବ ନା, ତେବେ ପୁରୁଷବାଚକ ହିଁ ମାରିବ। ବୁଝାପଡ଼ିଲା? କାରଣ ତାର ଅନ୍ୟ ନାମ ହେଉଛି ପୁରୁଷବାଚକ, ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବା ପୁରୁଷବାଚକ। ବୁଝାପଡ଼ିଲା? ପ୍ରଥମ ହେଲା ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବା ପୁରୁଷବାଚକ, ଦ୍ୱିତୀୟରେ ହେଲା ଜାତିବାଚକ, ତୃତୀୟରେ ହେଲା ବସ୍ତୁବାଚକ, ଚତୁର୍ଥରେ ଗୁଣବାଚକ, ଆଉ ପଞ୍ଚମରେ କ୍ରିୟାବାଚକ ବିଶେଷ୍ୟ। ୟାର ନାଁ ହେଉଛି ପୁରୁଷବାଚକ ଅଲଗା ଅଛି, ଆଉ ଗୁଣବାଚକର ଅବସ୍ଥାବାଚକ ବି ଥାଇପାରେ। ଓକେ, ଗୁଣବାଚକର ଅବସ୍ଥାବାଚକ ମଧ୍ୟ ଥାଇପାରେ। ଏକ୍ଜାମ୍ପଲରେ ଯେଉଁଟା ଥିବ ସେଇଟାକୁ କରିବ। ଏମିତି ନାହିଁ କି ଗୁଣବାଚକ ନାହିଁ ତ ଛାଡ଼ିଦେବ, ସେମିତି ନୁହେଁ। ଓକେ, ଅପସନ୍ରେ ଯେଉଁଟା ଥିବ, ଯଦି ଗୁଣବାଚକ ଥାଏ ତ ଗୁଣବାଚକ କରିବ, ଯଦି ନାହିଁ କହିବନି ଯେ ମୁଁ ଛାଡ଼ିଦେବି। ଅପସନ୍ରେ ଯଦି ନାହିଁ ଛାଡ଼ିଦେବନି, ଅବସ୍ଥାବାଚକ ନିଶ୍ଚୟ ଥିବ ତ ଅବସ୍ଥାବାଚକ କରିବ। ଆଉ ଯଦି ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ନାହିଁ ତେବେ ପୁରୁଷବାଚକ କରିବ। ଅପସନ୍କୁ ଦେଖିକି according to option choose your answer. Okay, ତ ଦେଖିବା ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ। ନା ଦେଖ, ଦେବାଶିଷ, କପିଳାସ, କଟକ, ଏଟା ସବୁ ଗୋଟେ ଗୋଟେ ନାମ, ବ୍ୟକ୍ତିବାଚକକୁ ବୁଝାଉଛି। ଓକେ, କାବେରୀ, ମହାଭାରତ, ଏଇଟା ଗୋଟେ ନାମକୁ ବୁଝାଉଛି, ମାନେ ବ୍ୟକ୍ତିବାଚକ ବା ସଂଜ୍ଞାବାଚକ। ଦେବାଶିଷ କ'ଣ ଗୋଟେ ବ୍ୟକ୍ତିବାଚକ। ଓକେ, ଏଇଟା ଯେମିତି ଦେଖ, ଜାତିବାଚକ ବିଶେଷ୍ୟ କ'ଣ ନା ଛାତ୍ର। ଛାତ୍ର କହିଲେ ଜଣକୁ ବୁଝାଉଛି କି? ଛାତ୍ର କହିଲେ ବହୁତ ଲୋକଙ୍କୁ, ମାନେ ବହୁତ ପିଲାଙ୍କୁ ବୁଝାଉଛି ଯେଉଁମାନେ ପାଠ ପଢ଼ୁଛନ୍ତି। ପର୍ବତ, ପର୍ବତ କହିଲେ ତୁମ ଗାଁରେ କେଉଁ ପର୍ବତ ଅଛି, ଏଠି କେଉଁ ପର୍ବତ ଅଛି, କୌଣସି ଏକ ପର୍ଟିକୁଲାର ପର୍ବତକୁ ବୁଝାଉଛି କି? ନାହିଁ, ସବୁ ପର୍ବତକୁ ବୁଝାଉଛି। ସେଇଭଳି ଭାବରେ ସହର, ନଦୀ, ଗ୍ରନ୍ଥ କୌଣସି ଏକ ପର୍ଟିକୁଲାର ନୁହଁ, ତାର ଏକ ଜାତି ବା ସମୂହବାଚକକୁ ବୁଝାଉଛି। ଓକେ, ସେଇଭଳି ଭାବରେ ବସ୍ତୁବାଚକ। ବସ୍ତୁ କ'ଣ? ମାଟି, କାଠ, ଲୁହା, ପାଣି, କୋଇଲା। କ'ଣ ନା ମାଟି, ମାଟି କ'ଣ ଗୋଟେ ବସ୍ତୁ, କାଠ ଗୋଟେ ବସ୍ତୁ, ଲୁହା ଗୋଟେ ବସ୍ତୁ, ପାଣି, କୋଇଲା, ଏମାନେ କ'ଣ ଗୋଟେ ବସ୍ତୁ। ଏମାନଙ୍କର ମାଟିରେ ତିଆରି ଜିନିଷକୁ ଅଲଗା, କେବଳ ମାଟି ବସ୍ତୁକୁ ବୁଝେଇବ, ମୂଳ ଜିନିଷଟା।
ଯାହାକୁ ଭାଙ୍ଗିଲେ ଆଉ କିଛି ଭାଙ୍ଗି ହିଁ ହେବ ନାହିଁ। ମାଟିକି ଯେତେ ଭାଙ୍ଗିବ ସେ ମାଟି ହିଁ ରହିବ, କାଠକୁ ଯେତେ ଭାଙ୍ଗିବ ସେ କାଠ ହିଁ ରହିବ। କବାଟକୁ ଭାଙ୍ଗିଲେ କ'ଣ ହେବ? କାଠ ହେଇଯିବ, କିନ୍ତୁ କାଠକୁ ଭାଙ୍ଗିଲେ ସେଇ କାଠ ହିଁ ରହିବ। ଲୁହାକୁ ଭାଙ୍ଗିଲେ ସେଇ ଲୁହା ହିଁ ରହିବ। ବୁଝା ପଡ଼ିଲା? ତ ଗୁଣବାଚକ ବା ଅବସ୍ଥାବାଚକ କ'ଣ ନା ଅହିଂସା, ସତ୍ୟ, ସରଳତା, ବାର୍ଦ୍ଧକ୍ୟ, ଦାରିଦ୍ର୍ୟ। ଦେଖ, ଏମାନେ କ'ଣ? ଅହିଂସା, ସତ୍ୟ, ସରଳତା ଏଗୁଡ଼ିକ ଗୋଟେ ଗୁଣକୁ ବୁଝେଇଲା, କିନ୍ତୁ ବାର୍ଦ୍ଧକ୍ୟ, ଦାରିଦ୍ର୍ୟ ଏମାନେ କ'ଣ ଗୋଟେ ଗୁଣକୁ ବୁଝାଉଛନ୍ତି କି? ନାଇଁ, ଏମାନେ ଅବସ୍ଥାକୁ ବୁଝାଉଛନ୍ତି। ବୁଝାପଡ଼ିଲା? ତ ଗୁଣବାଚକ ଯାହା, ଅବସ୍ଥାବାଚକ ସେଇଆ। ଯଦି ଗୁଣବାଚକ ଅପସନ୍ରେ ନାହିଁ, ତେବେ ଅବସ୍ଥାବାଚକ କ୍ଲିକ୍ କରିବ। ଓକେ। ଆଉ କ୍ରିୟାବାଚକ। କ୍ରିୟାବାଚକ କ'ଣ? ମାନେ କ୍ରିୟା, ଗୋଟେ କର୍ମକୁ ବୁଝାଉଥିବ, ମାନେ ଗୋଟେ ଆକ୍ସନ୍କୁ ଦେଖାଉଥିବ। ଲେଖା, ପଢ଼ା, ଭୋଜନ, ହସ, ଖେଳ, ଗୋଟେ କଥାବାର୍ତ୍ତା, ବୁଝାପଡ଼ିଲା ନା ନାହିଁ? ଦୌଡ଼ିବା, ବସିବା, ଏଗୁଡ଼ା କ'ଣ ସବୁ ଗୋଟେ ଗୋଟେ କ୍ରିୟା, ଭର୍ବ, ଇଂଲିଶରେ ଭର୍ବ କହୁଛେ। ଓକେ, ନେକ୍ସଟ ଦେଖିବା ବ୍ୟକ୍ତିବାଚକ ବା ସଂଜ୍ଞାବାଚକକୁ ସେ ଏକ୍ସପ୍ଲେନ୍ କରିଦେଇଛି। ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ ବା ଆକୁ ପୁରୁଷବାଚକ ମଧ୍ୟ କୁହାଯାଏ, ଏଇଟା ମନେ ରଖିଥିବ। ନିର୍ଦ୍ଦିଷ୍ଟ ନାମ ପ୍ରକାଶ କରୁଥିବା, ଦେଖ ଏଠି ପୁରା ଏକ୍ସପ୍ଲେନ୍ କରିଦେଇଛି। ନିର୍ଦ୍ଦିଷ୍ଟ ନାମ ପ୍ରକାଶ କରୁଥିବା ପଦଗୁଡ଼ିକୁ ବ୍ୟକ୍ତିବାଚକ ବିଶେଷ୍ୟ କହନ୍ତି। ନାମକୁ ମଧ୍ୟ ସଂଜ୍ଞା କୁହାଯାଏ। ନାମକୁ ମଧ୍ୟ ସଂଜ୍ଞା କୁହାଯାଏ। ଏଣୁ ବ୍ୟକ୍ତିବାଚକ ବିଶେଷ୍ୟର ଅନ୍ୟ ନାମ ସଂଜ୍ଞାବାଚକ। ଏଣୁ ବ୍ୟକ୍ତିବାଚକ ବିଶେଷ୍ୟର ଅନ୍ୟ ନାମ ସଂଜ୍ଞାବାଚକ। ତେଣୁ ଏହି ଶ୍ରେଣୀର ବିଶେଷ୍ୟ ନିର୍ଦ୍ଦିଷ୍ଟ ବ୍ୟକ୍ତି, ସ୍ଥାନ, ସହର, ପର୍ବତ, ବନ, ପଶୁପକ୍ଷୀ, ସମୁଦ୍ର, ହ୍ରଦ, ନଦୀ, ଗ୍ରନ୍ଥ, ଦେଶ ପ୍ରଦେଶର ନାମକୁ ବୁଝାଇଥାଏ। କୌଣସି ଏକ ନାମକୁ ବୁଝାଇଥାଏ। ପ୍ରଥମ କଥା, ବିଶେଷ୍ୟ କ'ଣ ନା କୌଣସି ଏକ ନାମକୁ। ଆଉ ଯଦି ବ୍ୟକ୍ତି କୌଣସି ଗୋଟେ ପର୍ଟିକୁଲାର ନେମ୍କୁ ବୁଝାଉଥିବ, ତାହେଲେ ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବା ପୁରୁଷବାଚକ। ଓକେ, ଏଇଠି ଦେଖ ଏକ୍ଜାମ୍ପଲ୍ ଦେଇଛି, ବିବେକାନନ୍ଦ, ମୋହନ, ଟୁନା, ଗୌରୀ, ଏସବୁ ଦେଇଛି। ଆଉ ଯେଉଁ ତ ନାମ ତ। ଓକେ, ଦେଖିଲ କେତେ ନାମ ଦେଇଛି। ମୁଁ ତୁମର ଟାଇମ୍ ବିଲକୁଲ ବି ୱେଷ୍ଟ କରିବାକୁ ଚାହୁଁନି। ଓକେ, ତାପରେ ଦେଖ, ନେକ୍ସଟ ଦେଖିବା ଜାତିବାଚକ। ତ ଜାତିବାଚକ ବିଶେଷ୍ୟ କ'ଣ ନା ଯେଉଁଟା ଗୋଟେ ଜାତିକୁ ବୁଝାଉଥିବ। କେମିତି ନା ଗୋଟେ ଛାତ୍ର ଗୋଟେ ଜାତି, ସେଇଭଳିଆ। ଦେଖ, ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ନାମକୁ ନ ବୁଝାଇ କୌଣସି, କୋଶ୍ଚିନ୍ଟା ବୁଲେଇକି ବି ପକେଇ ପାରେ। କହିବ ଯେ କ'ଣ କହିବ ନା ଯେଉଁ ପଦ କୌଣସି ଏକ ନାମକୁ ନ ବୁଝାଇ ଅନେକଙ୍କର ସାଧାରଣ ନାମକୁ ବୁଝାଇଥାଏ ବା ପ୍ରକାଶ କରିଥାଏ, ତାହାକୁ ଡ୍ୟାସ୍ କୁହାଯାଏ। ତାହାକୁ ଜାତିବାଚକ ବିଶେଷ୍ୟ କୁହାଯାଏ। ମନେ ରଖିଥାଏ, ଏଇଟା ବୁଲେଇକି ବି ପଚାରିପାରେ। ଓକେ, ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ନାମକୁ ନ ବୁଝାଇ କ'ଣ ସାଧାରଣ, ତାଙ୍କର ସାଧାରଣ ନାମକୁ ବୁଝାଇଥାଏ, ତାହାକୁ ଜାତିବାଚକ ବିଶେଷ୍ୟ କହନ୍ତି। ଏହା ଏକାଧିକ ଜାତିବାଚକ ବିଶେଷ୍ୟର ସାଧାରଣ ନାମ। ଜାତି ଅର୍ଥ ସମୂହ, ଯଥା ମନୁଷ୍ୟ। ମନୁଷ୍ୟ ଗୋଟେ କ'ଣ ଜଣକୁ ବୁଝାଉଛି? ନାଇଁ, ପୁରା ମନୁଷ୍ୟ ସମାଜକୁ ବୁଝାଉଛି। ସେଇଭଳି ଶବର ଏକ ଜାତି, ପଶୁ ଏକ ଜାତି। ପଶୁ କ'ଣ ଗୋଟିଏ ପଶୁ ବୁଝୁଛି କି? ନାଇଁ। ପକ୍ଷୀ କ'ଣ ଗୋଟିଏ ପକ୍ଷୀକି ବୁଝାଉଛି? ନା। ପର୍ବତ, ବନ, ଗାଈ, ବୃକ୍ଷ, ନଦୀ, ହ୍ରଦ, ସମୁଦ୍ର, ଦେଶ। ଦେଶ କ'ଣ ଗୋଟିଏ ଦେଶ ଅଛି? କେତେ ଦେଶ ଅଛି। ତ ସେଇଭଳିଆ ଏକ କମନ୍ ନାଉନ୍, ମାନେ ସରି, ଇଂଲିଶ ହେଇଗଲା କି, ମାନେ ଏଇଟା ଗୋଟେ ଜାତିବାଚକ ବା ସମୂହବାଚକ ଟାଇପ୍ର ଦେଖାଉଛି। ଓକେ, ଗାଈ କହିଲେ ବହୁତ ଗାଈ ଅଛି, ଜର୍ସି ଗାଈ, ସାଧାରଣ ଗାଈ, ହଁ, ସେଇଭଳିଆ। ବନ, କେଉଁ ବନ? ତମ ପାଖାପାଖି କେଉଁ ବଣ ଅଛି? ଆମ ପାଖାପାଖି କେଉଁ ବଣ ଅଛି? କେଉଁ ପର୍ବତ ଅଛି? ବୃକ୍ଷ ଅଛି। ବୃକ୍ଷ ମାନେ ସବୁ ବୃକ୍ଷ। କେଉଁ ବୃକ୍ଷ? ବର, ଓସ୍ତ, ଶାଳ, ପିଆଶାଳ, କୌଣସି ନାଁକୁ ବୁଝଉନି। ଯଦି ନାଁକୁ ଦେଇଥାନ୍ତା, ତାହେଲେ ହେଇଥାନ୍ତା କ'ଣ? ସଂଜ୍ଞାବାଚକ ହେଇଥାନ୍ତା ବା ପୁରୁଷବାଚକ, ସଂଜ୍ଞାବାଚକ ହେଲା। ଆଉ ଯଦି ନାଇଁ, ସମୂହକୁ ବୁଝାଉଛି, ପର୍ବତ ଏକ ସମୂହକୁ ବୁଝାଉଛି, ତାହେଲେ ଜାତିବାଚକ ହେବ, ବିଶେଷ୍ୟ ହେବ। ଓକେ, ନେକ୍ସଟ ଦେଖିବା। ଏ ତାର ଏକ୍ଜାମ୍ପଲ୍ ଦେଇଛି। ଦେଖ, ମନୁଷ୍ୟ କହିଲେ ପୃଥିବୀରେ ବାସ କରୁଥିବା ସମସ୍ତ ମନୁଷ୍ୟକୁ ବୁଝାଏ। ମାତ୍ର ହରି, ଗୋବିନ୍ଦ, ସୀତା, ଦିନେଶ, ଗାୟତ୍ରୀ କହିଲେ ମନୁଷ୍ୟ ଜାତିର ନିର୍ଦ୍ଦିଷ୍ଟ ନାମଧାରୀ ବ୍ୟକ୍ତିଙ୍କୁ ବୁଝାଏ। ତେଣୁ ସେଠି ସଂଜ୍ଞାବାଚକ ବା ନାମବାଚକ ବା ପୁରୁଷବାଚକ ହେବ।
ଓକେ, ମନୁଷ୍ୟ କହିଲେ କେବଳ ଜାତିବାଚକ ହେବ। ହାତୀ କହିଲେ ଗୋଟିଏ ଜାତିର ସମସ୍ତ ପଶୁଙ୍କୁ ବୁଝାଏ। ଐରାବତ କହିଲେ କେବଳ ଇନ୍ଦ୍ରଙ୍କର ହାତୀକୁ ବୁଝାଏ। ତେଣୁ ଐରାବତ କ'ଣ? ନାମବାଚକ ବା ସଂଜ୍ଞାବାଚକ ବା ପୁରୁଷବାଚକରେ ଯିବ। ଆଉ ହାତୀ କହିଲେ ଜାତିବାଚକରେ ଯିବ। ଏଠି ଦେଖ, ଏକ୍ଜାମ୍ପଲ୍ ଦେଇଛି। ମନୁଷ୍ୟ, ମନୁଷ୍ୟ ହେଉଛି କ'ଣ? ଗୋଟେ ଜାତିବାଚକ। ବ୍ୟକ୍ତିବାଚକ କ'ଣ ନା ରଘୁନାଥ। ରଘୁନାଥ ଜଣଙ୍କ ନାଁ, ମନୁଷ୍ୟ କ'ଣ? ସବୁ ମଣିଷମାନଙ୍କର ନାଁ। ସେମିତି ଗାଈ ହେଉଛି କ'ଣ? ଜାତିବାଚକ। ବ୍ୟକ୍ତିବାଚକ କ'ଣ ହେବ ନା କାମଧେନୁ। କାମଧେନୁ ଗୋଟେ ପ୍ରକାରର ଗାଈ, ଗୋଟେ ଗାଈର ନାଁ। ଓକେ, ପୁସ୍ତକ, ପୁସ୍ତକ ତ କେତେ ପୁସ୍ତକ ଅଛି, କିନ୍ତୁ ରାମାୟଣ, ରାମାୟଣ ଗୋଟେ ପର୍ଟିକୁଲାର ବହିକୁ ବୁଝାଉଛି। ସେଇଭଳି ଶବର, ପାହାଡ଼, ନଈ ବୈତରଣୀ, ନଈର ନାଁ ବୈତରଣୀ, ପାହାଡ଼ ଘଣ୍ଟଶିଳା, ଶବର ଗୁହକ ହେଲା। ଫୁଲ, ଫୁଲ ତ ସବୁ ଫୁଲକୁ ବୁଝାଉଛି, ତାହେଲେ କ'ଣ ହେବ? ଜାତିବାଚକ। ଗୋଲାପ କ'ଣ? ଗୋଟେ ପର୍ଟିକୁଲାର ଗୋଟେ ଶ୍ରେଣୀକୁ ବୁଝାଉଛି ବା ଗୋଟେ ଫୁଲର ନାଁକୁ ବୁଝାଉଛି। ଓକେ, I Hope ସବୁ ବୁଝି କ୍ଲିଅର୍ ହେଇଯାଇଥିବ। ଦେଖିବା ନେକ୍ସଟ, ତାର ସବୁ ବ୍ୟବହାର ଗୁଡ଼ିକ ଦେଇଛି। ହେଲା, କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କହନ୍ତି। ଓକେ, ଏମାନେ ସବୁ ଗୋଟେ ଗୋଟେ ଜାତି। ଦେଖ, ଏଇଟା ବି ଇମ୍ପୋର୍ଟାଣ୍ଟ, ଏଇଠି ବି ବୁଲେଇ ଦେଇକି ଏଇଟା ଦେଖ, ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା ବୁଲେଇକି ପକେଇଦେବ, ଜାଣିପାରିବନି। ଦେଖ, ଫକୀର ମୋହନଙ୍କୁ ଓଡ଼ିଶାର ପ୍ରେମଚନ୍ଦ କୁହାଯାଏ। ପ୍ରେମଚନ୍ଦଟା କ'ଣ? ତୁମକୁ କ'ଣ ଲାଗୁଛି, ପ୍ରେମଚନ୍ଦଟା କ'ଣ? ପ୍ରେମଚନ୍ଦଟା ଗୋଟେ ଜାତି। ଓକେ, ପ୍ରେମଚନ୍ଦଟା ହେଉଛି କ'ଣ? ଗୋଟେ ଜାତି। ସେମିତି ଯଦି ଏଇଟା ଦେଖ, ସମୁଦ୍ରଗୁପ୍ତ ଭାରତର ନେପୋଲିୟନ, ଏଇଟା ଏକ୍ଜାମରେ ଆସିଥିଲା, ଇମ୍ପୋର୍ଟାଣ୍ଟ ଏଇଟା। ଏଇଟା ଟିକେ ଦେଖିଦେବ ରେ ଭଲସେ, ଏଇଟା ଇମ୍ପୋର୍ଟାଣ୍ଟଟା। ଓକେ, ଏଇଟା ଆସିଥିଲା ଏକ୍ଜାମରେ, ପକେଇ ଦେଇପାରେ। ମାନେ କାହାକୁ ଯଦି କାହା ସହିତ ତୁଳନା କରାଯାଏ ନା, ତ ଦେଖ, ତମେ ତମ ସାହିରେ ବା ତମ ଗଳିରେ କିଏ ଥିବ ଗୋଟେ ସଲମାନ ଭଳିଆ ଷ୍ଟାଇଲ୍ ମାରୁଥିବ କି କ'ଣ, ତାକୁ ଆମେ କ'ଣ କହୁଛେ? ଆମ ଗାଁର ସିଏ ସଲମାନ ଖାଁ। ତ ସଲମାନ ଖାଁ ତ ଅରିଜିନାଲ୍ ନୁହଁ ନା, ଅରିଜିନାଲ୍ ନୁହଁ, କିନ୍ତୁ ତମ ଗାଁର ସିଏ ସଲମାନ ଖାଁ, ଆମ ଗାଁର ଆଉ ଗୋଟେ ସଲମାନ ଖାଁ। ତ ସଲମାନ ଖାଁ କ'ଣ ହେଲା? ଗୋଟେ ସେଇଟା ଗୋଟେ ଜାତିକୁ ବୁଝେଇଲା। ତ ଏଇଟା କୋଶ୍ଚିନ୍ ଆସିଥିଲା, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପରରେ ଦେଖିବ ଆସିଥିଲା। ଓକେ, ସେଇଭଳି ଭାବରେ ଏଇଟା ଟିକେ ନଜର ଦେଉଥିବ। ଏଇଟା କିଛି, ଏଇଟା ତାର ଏକ୍ଜାମ୍ପଲ୍ ସବୁ ଦେଇଛି। ଓକେ, ତ ଏଇଠି ଦେଖ, ବସ୍ତୁବାଚକ। ବସ୍ତୁବାଚକ, ବସ୍ତୁର ନାମ ପ୍ରକାଶ କରୁଥିବା ବିଶେଷ୍ୟ ପଦକୁ ବସ୍ତୁବାଚକ ବିଶେଷ୍ୟ କହନ୍ତି। ବସ୍ତୁର ନାମଟାକୁ ବୁଝାଉଥିବ। କ୍ଷୀର ଏକ୍ଜାମ୍ପଲ୍ ଦେଖ, କ୍ଷୀର, ତେଲ, ପେଟ୍ରୋଲ, କାଗଜ, ତୁଳା, କାଠ, ପଥର, ଜଳ, ସୁନା, ରୂପା, ବ୍ରୋଞ୍ଜ, ତମ୍ବା, କଂସା, ଲୁହା, ଲୁଣ, ମାଟି, ଚାଉଳ, ଗହମ, ଏଗୁଡ଼ା କ'ଣ ସବୁ ଗୋଟେ ଗୋଟେ ବସ୍ତୁ। କ'ଣ ନା ବସ୍ତୁ, ବସ୍ତୁବାଚକ ବିଶେଷ୍ୟ। ଓକେ, ଆଉ ବସ୍ତୁବାଚକ ବିଶେଷ୍ୟ ଆଉ ଜାତିବାଚକ ବିଶେଷ୍ୟ ମଧ୍ୟରେ ପାର୍ଥକ୍ୟ କ'ଣ ଦେଖ, ମୁଁ ବୁଝାଉଛି। ବସ୍ତୁବାଚକ ବିଶେଷ୍ୟ, ବସ୍ତୁ କ'ଣ? ଏଗୁଡ଼ା ସବୁ ଆମେ ବସ୍ତୁ ବୋଲି ଜାଣିଲେ। ଓକେ, ତ ଜାତିବାଚକ ବିଶେଷ୍ୟ ମଧ୍ୟରେ ପାର୍ଥକ୍ୟ କ'ଣ? ବେଳେବେଳେ ବସ୍ତୁବାଚକ ବିଶେଷ୍ୟ ଓ ଜାତିବାଚକ ବିଶେଷ୍ୟ ଜାଣିବାରେ ସନ୍ଦେହ ସୃଷ୍ଟି ହୋଇଥାଏ। ମାତ୍ର ବସ୍ତୁଟିକୁ କ'ଣ କହିଥିଲି ପୂର୍ବରୁ? କହିଥିଲି ନା, ବସ୍ତୁଟିକୁ ଖଣ୍ଡ ଖଣ୍ଡ କଲେ ମଧ୍ୟ ଯଦି ନାମରେ କୌଣସି ପରିବର୍ତ୍ତିତ ହୁଏ ନାହିଁ, କ'ଣ ହେବ ନା ନାମରେ କୌଣସି ପରିବର୍ତ୍ତନ ହେବ ନାହିଁ, ତା ନାଁରେ କୌଣସି ପରିବର୍ତ୍ତନ ହେବ ନାହିଁ, ତାହେଲେ କ'ଣ ଜାଣିବା ଆମେ? ତାହେଲେ ଜାଣିବା ଯେ ସେ ହେଉଛି କ'ଣ? ବସ୍ତୁବାଚକ ବିଶେଷ୍ୟ। ଓକେ, ପରିବର୍ତ୍ତନ ହୁଏ ନାହିଁ, ତାହା ବସ୍ତୁବାଚକ ବିଶେଷ୍ୟ। ଯଦି ସେହି ନାମରେ ପରିଚିତ ନ ହୋଇ ଅଲଗା କିଛି ମିନିଂ ବୁଝେଇଲା, ତାହେଲେ କ'ଣ ହେବ? ତାହା ଜାତିବାଚକ ବିଶେଷ୍ୟ। ଦେଖ, ଏଇଠି ଏକ୍ଜାମ୍ପଲ୍ ଦେଖ। ମାନେ କ'ଣ କହିଲି? ମାଟି, ମାଟିଟାକୁ ଯେତେ ଭାଙ୍ଗିଲେ ବି ସେଇ ମାଟି ହିଁ ରହିବ।
ନା ଚେଞ୍ଜ ହେଇଯିବ କିଛି? କିଛି ଚେଞ୍ଜ ହେବନି। କାଠଟାକୁ ଯେତେ ଭାଙ୍ଗିଲେ ବି ସେଇ କାଠ, କାଗଜଟାକୁ ଯେତେ ଚିରିଲେ ବି ସେଇ କାଗଜ ହିଁ ରହିବ। ଯଦି ବହିଟିକୁ ଚିରିଦେବା ତ କାଗଜରେ ପରିଣତ ହେଇଯିବ, ଖଟଟିକୁ ଭାଙ୍ଗିଲେ କାଠରେ ପରିବର୍ତ୍ତନ ହେଇଯିବ, ମୂର୍ତ୍ତିଟିକୁ ଭାଙ୍ଗିଲେ ମାଟିରେ ପରିବର୍ତ୍ତନ ହେଇଯିବ। ତାହେଲେ ଯାହାକୁ ଭାଙ୍ଗିଲେ କୌଣସି ପରିବର୍ତ୍ତନ ହେବ ନାହିଁ, କ'ଣ ହେବ ନା ଯାହାକୁ ଭାଙ୍ଗିଲେ କୌଣସି ପରିବର୍ତ୍ତନ ହେବ ନାହିଁ, ତାହାକୁ ବସ୍ତୁବାଚକ ବିଶେଷ୍ୟ କୁହାଯାଏ। ଆଉ ଯାହା ବୁଝିପାରିଲ ତ ଡିଫରେନ୍ସଟା? ହଁ, ଜାତିବାଚକ କ'ଣ ନା ଗୋଟେ ମୂର୍ତ୍ତିକି, ଗୋଟେ ମୂର୍ତ୍ତି ଗୋଟେ ଜାତିକି ବୁଝାଉଛି। ସେ ଗଣେଶଙ୍କ ମୂର୍ତ୍ତି ହେଇପାରେ, ସେ ସରସ୍ୱତୀଙ୍କ ମୂର୍ତ୍ତି ହେଇପାରେ, ସେ ଶିବଙ୍କ ମୂର୍ତ୍ତି ହେଇପାରେ, ଏକ୍ସେଟ୍ରା କିଛି ବି ହେଇପାରେ। ଓକେ, କିନ୍ତୁ ମାଟି କେବଳ ମାଟି ହିଁ, ମାଟିକୁ ହିଁ ବୁଝାଉଛି। ମାଟିର ନା ଭାଙ୍ଗିଲେ କିଛି ହେବ, ପରିବର୍ତ୍ତନ ହେବ, ନା କାଠକୁ ଭାଙ୍ଗିଲେ ପରିବର୍ତ୍ତନ ହେବ, ନା କାଗଜକୁ ଚିରିଲେ କିଛି ପରିବର୍ତ୍ତନ ହେବ, ସେ କାଗଜ ହିଁ ରହିବ। ବୁଝା ପଡ଼ିଲା? Okay, clear. Next ଦେଖିବା ଗୁଣବାଚକ ବିଶେଷ୍ୟ ବା ଅବସ୍ଥାବାଚକ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ମାନେ ଡାଉଟ୍ରେ ପଡ଼ିବନି। ଗୁଣବାଚକ ଥାଉ କିମ୍ବା ଅବସ୍ଥାବାଚକ ଥାଉ, ଯେଉଁଟା ହେଲେ କରିକି ଆସିବ, ଛାଡ଼ିଦେବନି। ଓକେ, ନିର୍ଦ୍ଦିଷ୍ଟ ଗୁଣର ନାମ ବା ଅବସ୍ଥା ବୁଝାଉଥିବା ବିଶେଷ୍ୟ ପଦକୁ ଗୁଣବାଚକ ବିଶେଷ୍ୟ କହନ୍ତି। କାହାକୁ କହନ୍ତି ନା ନିର୍ଦ୍ଦିଷ୍ଟ ଗୁଣର ନାମ ବା ଅବସ୍ଥା ବୁଝାଉଥିବା ଅବସ୍ଥାବାଚକ, ବୁଝାପଡ଼ିଲା, ବିଶେଷ୍ୟ ପଦର ଗୁଣବାଚକ ବିଶେଷ୍ୟ କହନ୍ତି। ଓକେ, ଦେଖ, ଯେମିତିକି ସମତା, ସାଧୁତା, ସରଳତା, ମାନେ ଏଇଟା କ'ଣ ଗୋଟେ ଲୋକ ସ୍ନେହ କରୁଛି, ଶ୍ରଦ୍ଧା କରୁଛି, ତାର ଏଇଟା କ'ଣ ଗୋଟେ ଗୁଣକୁ ବୁଝାଉଛି। କିନ୍ତୁ ଯେଉଁଟା ବାଲ୍ୟ, କିଶୋର ଅବସ୍ଥା, ଯୌବନ, ଏଗୁଡ଼ା ସବୁ ଅବସ୍ଥା ନା? ନା ନାଇଁ, ଅବସ୍ଥା ନୁହଁ। ଯେମିତିକି ବାର୍ଦ୍ଧକ୍ୟ। ହଁ, ବୁଝା ପଡ଼ିଲା ତ? ହୁଁ, ଦେଖ, ସାହସ, ଶ୍ରଦ୍ଧା, ଏଟା ସବୁ ଏକ୍ଜାମ୍ପଲ୍ ଦେଖ। କ୍ଷମା, ଗର୍ବ, ଭକ୍ତି, ଧୈର୍ଯ୍ୟ, ଦାରିଦ୍ର୍ୟ, ଦୁଷ୍ଟାମି, ଠକାମି, ଭଲ ମନ୍ଦ ଉଭୟ ଗୁଣକୁ ପ୍ରକାଶ କରୁଥିବା ପଦଗୁଡ଼ିକ ଗୁଣବାଚକ ବିଶେଷ୍ୟ ଅନ୍ତର୍ଗତ। ବୁଝାପଡ଼ିଲା ତ? ମାନେ ଗୁଣବାଚକ ଥାଉ ବା ଅବସ୍ଥାବାଚକ, ସେ ଗୋଟେ। ଓକେ, ଶୈଶବ ଅବସ୍ଥା, ଏଗୁଡ଼ା କ'ଣ ମାନେ ଶୈଶବ ମାନେ ଗୋଟେ କ'ଣ ଶିଶୁ, ଶିଶୁର ଅବସ୍ଥାକୁ ବୁଝାଉଛି ଶୈଶବାବସ୍ଥା। ବୀରତ୍ୱ, ଏଇଟା କ'ଣ ମମତା, ସ୍ନେହ, ଏଗୁଡ଼ା କ'ଣ ଗୋଟେ ଗୁଣକୁ ବୁଝାଉଛି। କିନ୍ତୁ ଶୈଶବ, ବାଲ୍ୟ, କିଶୋର, ବୃଦ୍ଧ, ଏଗୁଡ଼ା ସବୁ କ'ଣ ଗୋଟେ କାହାକୁ ବୁଝାଉଛି? ଅବସ୍ଥାକୁ ବୁଝାଉଛି। ତ ଅବସ୍ଥାବାଚକ ବିଶେଷ୍ୟ, ଅବସ୍ଥାବାଚକ ବିଶେଷ୍ୟ ଥାଉ, ମାନେ ଗୋଟେ କୌଣସି ଲୋକର ଅବସ୍ଥା ବୁଝାଉ ନହେଲେ ଗୁଣକୁ ବୁଝାଉ, ତାହା କ'ଣ କରିବ? ଗୁଣବାଚକ ଥିଲେ ଗୁଣବାଚକ କରିବ, ଅବସ୍ଥାବାଚକ ଥିଲେ ଅବସ୍ଥାବାଚକ କରିବ। ତାପରେ ଦେଖିବା କ୍ରିୟାବାଚକ ବିଶେଷ୍ୟ। କ୍ରିୟାବାଚକ ବିଶେଷ୍ୟ କ'ଣ ନା ଯେଉଁ ପଦ କୌଣସି କ୍ରିୟାର ନାମକୁ ବୁଝାଏ। ମାନେ କ୍ରିୟା ମାନେ ଗୋଟେ କାର୍ଯ୍ୟ, ମାନେ କ'ଣ ଭର୍ବ, ଆମେ କ'ଣ କରୁଛେ ଭର୍ବ। ଓକେ, ତାହା କ୍ରିୟାବାଚକ ବିଶେଷ୍ୟ। ଦେଖିବା ଯଥା ଯିବା, ଆସିବା, ପଢ଼ିବା, ଲେଖିବା, ହସିବା, କାନ୍ଦିବା, ଧାଇଁବା, ଦେବା, ହସ, କ୍ରନ୍ଦନ, ରୋଦ, ପାନ, ମାନେ ପାନ ମାନେ କ'ଣ କିରେ? ପାଣି ପିଇବା, ପଠନ, ଲିଖନ, ଭ୍ରମଣ, ଦର୍ଶନ, ନେବା, ଖେଳ, କାନ୍ଦ, ରାନ୍ଧଣା, ମାଜଣା, ଜଣାଣ, ଏକ୍ସେଟ୍ରା। ଆଉ ଦେଖ, ବିଶ୍ରାମ, ଭାଳେଣି, ମାନେ କ'ଣ ଗୋଟେ କରୁଥିବା କାମ। ଦେଖ, ଏକ୍ଜାମ୍ପଲ୍ ଦେବି କ'ଣ, ରାମ ବସିଛି, ତ ବସିବାଟା କ'ଣ ଗୋଟେ କାର୍ଯ୍ୟ, ସିଟିଂ। ସେଇଭଳି ରାମ ପଢ଼ୁଛି, ପଢ଼ିବାଟା କ'ଣ ଗୋଟେ କାର୍ଯ୍ୟ। ରାମ ଖେଳୁଛି, ଖେଳିବାଟା କ'ଣ ଗୋଟେ କାର୍ଯ୍ୟ। ତ ସେଇଟା ଗୋଟେ କ୍ରିୟା। ଓକେ, କ୍ରିୟାବାଚକ ବିଶେଷ୍ୟ, କ୍ରିୟାଟାକୁ ବୁଝାଉଥିଲେ କ୍ରିୟାବାଚକ। ବୁଝାପଡ଼ିଲା? କ୍ରିୟା ଓ କ୍ରିୟାବାଚକ ବିଶେଷ୍ୟ ମଧ୍ୟରେ ପାର୍ଥକ୍ୟ। କ୍ରିୟା ଆଉ କ୍ରିୟାବାଚକ। ଏଠି ଦେଖ କ'ଣ ଦେଇଛି ନା ଶିକ୍ଷକ ଚୌକିରେ ବସିଛନ୍ତି। କ'ଣ କରିଛନ୍ତି ଶିକ୍ଷକ? ଶିକ୍ଷକ ଚୌକିରେ ବସିଛନ୍ତି। ରୋଗୀଟି ଜୋରରେ କାଶୁଛି। ବସିବା ଠାରୁ କାଶିବା ଭଲ। ମୁଁ ପୁରୀ ବେଳାଭୂମିରେ ସମୁଦ୍ର ଦେଖିଛି। ପୁରୀ ବେଳାଭୂମିରେ ସମୁଦ୍ର ଦର୍ଶନ ଅତ୍ୟନ୍ତ ଚିତ୍ତାକର୍ଷକ।
ମାନେ ମନଟାକୁ ପୁରା ମୁଗ୍ଧ କରିଦେଉଛି ସେ କହିବା କଥା। ଦେଖ, ଉପର ଉଦାହରଣରେ ବସିଛନ୍ତି, କାଶୁଛି, ଦେଖିଛି କ୍ରିୟାପଦ। କ'ଣ କ୍ରିୟାପଦ? ପୂର୍ବରୁ କହିଥିଲି କ୍ରିୟାପଦ କ'ଣ, କ୍ରିୟା କ'ଣ। ବସିବା ହେଉଛି ଗୋଟେ କ୍ରିୟା। ବସିଛନ୍ତି, ବସିଛି, ସେଗୁଡ଼ା କ'ଣ କ୍ରିୟାପଦ। କିନ୍ତୁ ବସିବା, କାଶିବା, ଦର୍ଶନ କରିବା, ଦର୍ଶନ କରିଛି ମାନେ ଦେଖୁଛି, ଦେଖିବା କ'ଣ ଦେଖିଛି ବା ଦେଖୁଛି, ସେଗୁଡ଼ା ହେଲା କ୍ରିୟାପଦ। କିନ୍ତୁ ଦର୍ଶନ ମୂଳ ଶବ୍ଦଟା ହେଉଛି କ୍ରିୟା। ବୁଝାପଡ଼ିଲା? କ୍ରିୟାବାଚକ ବିଶେଷ୍ୟ। କିନ୍ତୁ କ୍ରିୟାପଦ କ'ଣ? ବସିଛନ୍ତି ମାନେ ବାକ୍ୟରେ ଯେଉଁଟା ବ୍ୟବହାର ହେଇଥିବ, ଯେମିତି ରାମ ହସୁଛି। ହସୁଛି କ'ଣ ଗୋଟେ? ହସୁଛି ହେଉଛି ଗୋଟେ କ୍ରିୟାପଦ। କିନ୍ତୁ ହସିବା, ହସିବା ହେଉଛି କ'ଣ ନା କ୍ରିୟା। ବୁଝାପଡ଼ିଲା? ଓକେ। କେହି କେହି ବୟସ୍କ ଜନତା, ସେବା, ଦଳ, ଗୋଷ୍ଠ, ବୃନ୍ଦ, ଶ୍ରେଣୀ ପ୍ରଭୃତି ସମୂହ ଅର୍ଥବୋଧକ ବିଶେଷ୍ୟ ପଦକୁ ସମଷ୍ଟିବାଚକ ବିଶେଷ୍ୟ ରୂପେ ନାମିତ କରିଥାନ୍ତି। ମାତ୍ର ଏଭଳି ଅନ୍ତର୍ଭୁକ୍ତ ହୋଇପାରନ୍ତି। ଛାଡ଼, ଆଉ କିଛି ଇମ୍ପୋର୍ଟାଣ୍ଟ ନାହିଁ। ଆଉ ହଁ, ଏଇଟା ଦେଖିନିଅ, ପ୍ରତିପାଦିକ କାହାକୁ କୁହନ୍ତି? କାହାକୁ କୁହନ୍ତି କିରେ? ପ୍ରତିପାଦିକ କାହାକୁ କୁହନ୍ତି? ମନେ ପଡ଼ୁଛି ନା ମନେ ପଡ଼ୁନି? ଅନୁଶୀଳନୀ ଗୁଡ଼ା ଯଦି ତୁମର ହେଇଯାଉଛି ନା, ତାହେଲେ ତୁମେ ଜାଣିବ ଯେ ତୁମ କନସେପ୍ଟ କ୍ଲିଅର୍ ଅଛି। ଓକେ। କ୍ରିୟା ନଥିବା ଶବ୍ଦକୁ ପ୍ରତିପାଦିକ କହନ୍ତି। ମନେ ଅଛି ନା ମନେ ନାହିଁ? Okay, thank you. ଯଦି ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକ ଦେଖିନ ତ ଚ୍ୟାନେଲକୁ ଯାଇ ପ୍ଲେଲିଷ୍ଟ ତିଆରି ହେଇଯାଇଛି, 1 2 3 4 5 କରିକି ନମ୍ବର ବି ଦିଆଯାଇଛି, କିଛି ବି ଅସୁବିଧା ହେବ ନାହିଁ। ଯଦି ଆଜି ନୂଆ ଅଛ ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବ। ମିଶିବା ନେକ୍ସଟ ଭିଡ଼ିଓରେ। Thank you.